Hello friends, good morning. ଦେଖନ୍ତୁ, ଏଠି ଆମେ 9:30 10ଟା ପାଖାପାଖି ହେଲାଣି। ଆମେ ନନ୍ଦ ଭାଉଜ ଏଠି ଖାଇବା ପାଇଁ ଖରାରେ ବସି ପଡ଼ିଛୁ। ଗରମ ଭାତ, ଡାଲମା, ଶିମ ଆଳୁ ଭଜା, ତା ସହିତ ଶାଗ, ମିକ୍ସଚର୍ ଆଉ ବଢ଼ିଆ ସେ ଗୋଟେ ଆମ୍ବୁଲ ଚକଟା। ଏବେ ଆମେ ପେଟେ ବସିକି ଦୁଇ ଜଣ ଖାଇଦେଲୁ। ଖାଇସାରିଲା ପରେ ଚାଲନ୍ତୁ ଗୋଟେ ବଢ଼ିଆ ଜାଗାକୁ ଯିବା।
25 ତାରିଖ। ହଁ, ଗିଫ୍ଟ ଦବ ବୋଧେ। କହିଲ ବର୍ଥଡେ କେବେ? ମୁଁ କହିଲି ଗିଫ୍ଟ କିଣିତେ ଯିବ ବୋଧେ। ଆଗର ବଡ଼ା ଯାଉନ, ସୁନା କିଣିକି ଆଣିବ।
ସୁନା କଥା, ସୁନା ଏବେ ହେଇଗଲାଣି 60,000। ଆଗରୁ ପଡା ଯାଅ, ଗୋଟେ ଆଣି ସୁନା 60,000।
ହଁ, ଗିଫ୍ଟ ଆଣିବନି କି?
ଗିଫ୍ଟ ବା ମୁଁ ମୂଳା ଅଛି ବାଡିର, ମୂଳା ଶାଗ। ସେ ତାର ପ୍ରିୟ ମୂଳା।
ମୂଳା ଭଜାଟା ଭଲ ଲାଗେ।
ହଉ, କଣ ମୂଳା ନେଇକି ଆଇନା, ସେ ମୂଳା ତରକାରୀ କରି ମୁଁ ଖାଇକି ଯିବ।
ମୂଳା ସାରୁ ଭଜା ରାଗ ରାଗ।
ତମେ ତା ଆଗରୁ କରିଥିଲ ମୁଁ।
ଦେଖିଲେ ତ, ଏଠି ଆମେ କେତେ ସାରା ମସ୍ତି ଆଉ ଖଟି କରୁଥିଲୁ, କାରଣ ଆଜି ବହୁତ ଥଣ୍ଡା ହେଉଥିଲା। ତ ଖରାରେ ବସିକି ସମସ୍ତେ ଏଠି ବହୁତ ମସ୍ତି କରୁଥିଲୁ। ଏଠି ଆମର ଏଣ୍ଟରଟେନମେଣ୍ଟ ଚାଲିଥିଲା। ସରିଲା ପରେ ଏଠି ମୁଁ ପଳେଇ ଆସିଲି ପୁରା ଗୋଟେ ନୂଆ ଷ୍ଟାଇଲରେ କୋବି ଚିଲି ବନେଇବା ପାଇଁ। ପୁରା ଇନଷ୍ଟାଣ୍ଟ ଆପଣମାନେ ବନେଇ ପାରିବେ, ବହୁତ ହି ଜଲ୍ଦି ହେଇଯାଏ। ବିଲକୁଲ ତେଲ ବି ଏଥିରେ ୟୁଜ୍ କରିବାର ନାହିଁ, ତାକୁ ଛାଣିବାର ନାହିଁ, କିଛି ବି ନାହିଁ। ବାସ୍ କୋବିକି ଭାଜିକି ଏମିତି ଫ୍ରାଏ କରିକି ଆପଣମାନେ ବନେଇ ପାରିବେ। ଆଉ ତ ମୁଁ ଆଜି ବନଉଛି ଫୁଲକୋବି ଆଳୁର ତରକାରୀ ଆଉ କୋବି ଚିଲି। ତ ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରିବେ। ଯଦି ଫୁଲ୍ ରେସିପି ଦରକାର, ମୋତେ କହିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ କେତେ ୟମି ଆଉ ଟେଷ୍ଟି ଦେଖାହେଉଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍।